ଛୋଟ ହସୁଥିବା ଗାଉଥିବା ସୁନ୍ଦର ସୁନ୍ଦର ପିଲାମାନେ, ମୋ ସହିତ ବୁଲିବାକୁ ଯିବ କି? କଣ କହିଲ? ମୁଁ କିଏ? ମୁଁ ପ୍ରକୃତିର ପରୀ ଅଟେ। ମୁଁ ପ୍ରକୃତିର ବହୁତ କୌତୂହଳଜନକ ଏବଂ ଅଦ୍ଭୁତ ସ୍ୱରୂପକୁ ଜାଣିଛି। ଚାଲ, କିଛି ଜିନିଷ ଆଜି ତମକୁ ମଧ୍ୟ ଦେଖାଉଛି। ଆସ, ମୋ ବଗିଚାକୁ ଆସ। କେତେ ସୁନ୍ଦର ଅଟେ ନା? ଉପରେ ଖୋଲା ଆକାଶକୁ ଦେଖ। ସେ କଣ ଉଡୁଛି? କୌଣସି ପକ୍ଷୀ। କେଉଁ ପକ୍ଷୀ ଅଟେ? ହଁ, ପାରା। ଏବଂ ସେଠାରେ ଅନ୍ୟପଟେ
ବଗଗୁଡ଼ିଙ୍କର ଗୋଷ୍ଠୀ ଉଡୁଛି।
ଏବଂ ଦେଖ, ଏକ ଦୁଷ୍ଟ କାଉ। ସିଏ ଏକ ବଡ଼ ଗଛରେ ଯାଇ ବସିଗଲା। କିନ୍ତୁ କାଉ ଗଛରେ ଏକୁଟିଆ ନୁହେଁ। ପତ୍ରଗୁଡ଼ିକ ମଧ୍ୟରେ କିଏ ଲୁଚିଛି? ସମ୍ପୂର୍ଣ୍ଣ ଠିକ୍, ଗୋଟିଏ ମାଙ୍କଡ଼। ଦେଖ କିପରି ମୁହଁ କରୁଛି। ଚୁଲବୁଲି, ଚଞ୍ଚଳ, ଅଣନିଶ୍ୱାସୀ ହେଇ ଏକ ଗୁଣ୍ଡୁଚି ମୂଷା ଜଲ୍ଦି ଗଛ ଡାଳରେ ଚଢ଼ିଗଲା ଏବଂ ଉଚ୍ଚ ଡାଳରେ ଯାଇ ବସିଗଲା। ଏବଂ ଅନ୍ୟ ଡାଳରେ କିଏ ବସିଛି? ଏକ ଘରଚଟିଆ। ଖାଲି ଉପରକୁ ଦେଖୁଥିବ, ଟିକେ ତଳକୁ ଧ୍ୟାନ ଦିଅ ଭାଇ। ଚାଲୁ ଚାଲୁ କୌଣସି ଜୀବର କ୍ଷତି କରିବ ନାହିଁ। ଧ୍ୟାନ ଦେଇ ଦେଖ, ଏଇ ପିମ୍ପୁଡ଼ି ଗୁଡ଼ିକ ନିଜ ଖାଦ୍ୟ ନେଇ କୁଆଡ଼େ ଯାଉଛନ୍ତି। ଏବଂ ଇଏ ହେଲା ଜିଆ, ଯିଏ ମାଟିର ଘର ତିଆରି କରୁଛି। କୌତୂହଳଜନକ ନା? ବର୍ତ୍ତମାନ ମୁଁ ତମକୁ ଏକ ପୋଖରୀ କୂଳକୁ ନେଇଯାଉଛି। ଏଠାରେ ତମକୁ କଣ କଣ ଦେଖାଯାଉଛି? ଦୁଇଟି ମଇଁଷି ପାଣିରେ ଗାଧୋଉଛନ୍ତି। ଦେଖ, ଗୋଟିଏ ମଇଁଷି ଉପରେ ସେ ପକ୍ଷୀ ଆସି ବସିଗଲା। ଏହି ମଇଁଷି ଏବଂ ସେ ପକ୍ଷୀ ସାଙ୍ଗ କି? ସେଠାରେ ଗୋଟିଏ ଗୋଡ଼ରେ ଏକ ବଗ ଠିଆ ହେଇଛି। ଇଏ ଏପରି କାହିଁକି ଠିଆ ହେଇଛି? ଠିକ୍ କହିଛ, ସେ ଶାନ୍ତିରେ ମାଛ ଧରିବାକୁ ଅପେକ୍ଷା କରିଛି। ମାଛଗୁଡ଼ିକ ମଧ୍ୟ ପୋଖରୀରେ ରୁହନ୍ତି। ଏହି ସବୁ ଜୀବଗୁଡ଼ିକ କେତେ ସୁନ୍ଦର ଅଟନ୍ତି। ପିଲାମାନେ, ତମେ ଗୋଟିଏ କଥାରେ ଧ୍ୟାନ ଦେଇଛ କି? କିଛି ଜୀବ ଉଡ଼ନ୍ତି, କିଛି ଘୁଷୁରନ୍ତି, କିଛି ଚାଲନ୍ତି,
କିଛି ଡିଅନ୍ତି।
କିଛି ଜୀବଙ୍କର ଲାଙ୍ଗୁଡ଼ ଥାଏ, କିଛିଙ୍କର ଶୁଣ୍ଢ, କିଛିଙ୍କର ପର। ଏହି ଜୀବ କେଉଁଠି ରୁହନ୍ତି? ବର୍ତ୍ତମାନ ଆମେ ଦେଖିଲେ କିଛି ଗଛରେ ରୁହନ୍ତି, କିଛି ଘାସରେ ଲୁଚି ରୁହନ୍ତି, କିଛି ପାଣିରେ ରୁହନ୍ତି, କିଛି ମାଟିରେ, କିଛି ତ ଆମ ଘରେ ମଧ୍ୟ ରୁହନ୍ତି। ଏପରି କେଉଁ ଜୀବମାନେ ଅଛନ୍ତି ଯେଉଁମାନେ ଆମ ଘରେ ରୁହନ୍ତି? ଠିକ୍ କହିଛ, କୁକୁର, ବିଲେଇ, ଶୁଆ ଏବଂ ବହୁତ ଜୀବ ମଣିଷମାନଙ୍କର ନିକଟତମ ବନ୍ଧୁ। ଏମାନଙ୍କୁ ପୋଷା ଜୀବ ମଧ୍ୟ କୁହନ୍ତି। ଆଉ କିଛି ଜୀବ ଅଛନ୍ତି ଯେଉଁମାନଙ୍କୁ ନ ଡାକିଲେ ମଧ୍ୟ ଆମ ଘରକୁ ରହିବା ପାଇଁ ଆସନ୍ତି, ଯେପରି ମୂଷା, ଝିଟିପିଟି ଏବଂ ଅସରପା। ବର୍ତ୍ତମାନ ଏହି ସବୁ ଜୀବଗୁଡ଼ିକୁ ଦେଖ। ତମେ କଣ ଏମାନଙ୍କ ନାମ ଜାଣିଛ କି? ଏହା ହେଉଛି ପିମ୍ପୁଡ଼ି, ଏହା ମୂଷା, ଏହା କୁକୁଡ଼ା ଛୁଆ, ଏହା ଠେକୁଆ, ଏହା ମାଙ୍କଡ଼, ଏହା କଇଁଛ, ଏହା ସାପ ଏବଂ ଏହା ହାତୀ। ପିଲାମାନେ, ତମେ ଧ୍ୟାନ ଦେଇଛ? ପ୍ରତ୍ୟେକ ଜୀବର ଆକାର ମଧ୍ୟ ଅଲଗା ଅଲଗା ହେଇଥାଏ। କିଛି ଜୀବ ଛୋଟ ହେଇଥାନ୍ତି, କିଛି ବହୁତ ବଡ଼। ଏହି ମୂଷାକୁ ଦେଖ। ତୁମେ ମୂଷାଠାରୁ ଛୋଟ ଜୀବର ନାମ କହିପାରିବ କି? ପିମ୍ପୁଡ଼ି। ଏବଂ ମୂଷାଠାରୁ ବଡ଼ ଜୀବ? ହଁ, ଠେକୁଆ। ଏବଂ ଠେକୁଆ ଠାରୁ ବଡ଼? ଏହାଠାରୁ ବଡ଼ ଛେଳି, ଛେଳିଠାରୁ ବଡ଼, ଛେଳିଠାରୁ ବଡ଼ ମଇଁଷି। ଆଚ୍ଛା କୁହ, ପୃଥିବୀରେ ରହୁଥିବା ସବୁଠାରୁ ବିଶାଳ ଜୀବ କିଏ? ବଡ଼ କାନ ଥିବା, ଲମ୍ବା ଶୁଣ୍ଢ ଥିବା ହାତୀ। ପ୍ରକୃତି ସହିତ ବନ୍ଧୁତା କରିବାରେ ବହୁତ ମଜା ଅଛି। ବର୍ତ୍ତମାନ ଆମେ କିଛି ଜୀବଗୁଡ଼ିକର ଚିତ୍ର ତିଆରି କରିବାକୁ ଚେଷ୍ଟା କରିବା କି? ପ୍ରଥମେ ଏକ ପ୍ରଜାପତି ତିଆରି କରିବା। ଦୁଇଟି ଗାର ଏପରି ଟାଣ। ପୁଣି ନିଜ ଆଙ୍ଗୁଠିର ଚିହ୍ନ ଲଗାଅ। ଦୁଇଟି ଏପରି ଏବଂ ଦୁଇଟି ଏପରି। ତିଆରି ହେଇଗଲା ପ୍ରଜାପତି। ଏପରି ଭାବେ ତୁମେ ତିଆରି କରିପାରିବ ମୟୂର, କୁକୁର, ଶୁଆ ଇତ୍ୟାଦି। ଦେଖିଲ ପ୍ରିୟ ପିଲାମାନେ, ଦୁନିଆରେ କେତେ ପ୍ରକାରର ଜୀବ ଅଛନ୍ତି। ଆଜି ଆମେ ବହୁତ ଜୀବଙ୍କ ସହ ବନ୍ଧୁତା କଲେ। କିଛି ଜୀବ ଆକାଶରେ ଉଡ଼ନ୍ତି, କିଛି ଗଛରେ ରୁହନ୍ତି, କିଛି ମାଟିରେ ଏବଂ କିଛି ପାଣିରେ। ଏହି ଜୀବମାନେ ଅଲଗା ଅଲଗା ମଧ୍ୟ ଦେଖାଯାଆନ୍ତି, ଯେପରିକି କିଛି ଛୋଟ, କିଛି ବଡ଼ ଏବଂ କିଛି ବହୁତ ବଡ଼।
କିଛି ଡେଣା ଥିବା, କିଛି ଶୁଣ୍ଢ ଥିବା, ଆହୁରି ମଧ୍ୟ କିଛି ଲାଙ୍ଗୁଡ଼ ଥିବା। କିଛି ଜୀବ ଉଡ଼ନ୍ତି, କିଛି ଘୁଷୁରନ୍ତି, କିଛି ଚାଲନ୍ତି ଏବଂ କିଛି ଡିଅନ୍ତି। ଅନେକ ଜୀବ ଆମ ଘରେ ମଧ୍ୟ ରୁହନ୍ତି। କିଛି ଆମର ପୋଷା ହୋଇଥାନ୍ତି ଏବଂ କିଛି ନ ଡାକିଲେ ମଧ୍ୟ ଆସନ୍ତି। ସବୁ ଅଦ୍ଭୁତ, ସବୁ ଅଲଗା, କିନ୍ତୁ ତଥାପି ପ୍ରକୃତିରେ ମିଳିମିଶି ରୁହନ୍ତି।